ଦୁର୍ବୃତ୍ତଙ୍କ ଆକ୍ରମଣ ଓ ଗୁଳିକାଣ୍ଡରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଗତ ବିଳମ୍ବିତ ରାତିରେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଏହିପରି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଉରଫ ଟିଟନ ନାମକ ଜଣେ ଯୁବକକୁ ଆକ୍ରମଣ ପରେ ଗୁଳି ମାରି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମିଳିଥିବା ସୂଚନା ଅନୁଯାୟୀ, କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ସମୟରେ ନିଜ ଘରକୁ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରି ଅଚାନକ ଗୁଳି ଚଳାଇବାରୁ ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଥିଲା। ତେଣୁ ଘଟଣାସ୍ଥଳରେ ସେ ବାଇକରୁ ଖସି ପଡ଼ିଥିଲେ। ତେବେ ଏହି ଘଟଣା ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଆଉ ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଟିଟନଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଟାଉନ ଥାନା ପୁଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହିପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କାହିଁକି ନା ଗୋଟିଏ ମାସ ପୂର୍ବରୁ ଟିଟନଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗି ଦେଇଥିବା ଟିଟନଙ୍କ ସ୍ତ୍ରୀଙ୍କଠାରୁ ସୂଚନା ମିଳିଛି।
ଏବେ ତ ଗୋଟେ ହସ୍ପିଟାଲକୁ ଆସିଛନ୍ତି, ସେ ତାଙ୍କର ମୃତ୍ୟୁ ହେଇଯାଇଛି। ତାର ଦେଖୁଛୁ, ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ ତାର କଲପ୍ରିଟ୍ ଅଛନ୍ତି, ସେ ତାକୁ ଇଏ କରାଯିବ। ଆଉ
କ'ଣ ଜଣାପଡ଼ୁଛି ପ୍ରାଇମେରୀ?
ଏବେ ତ କିଛି ଜଣା ନାହିଁ। ଏବେ ଜଷ୍ଟ ଆମେ ଦେଖୁଛୁ, ତାକୁ ପଚରାଉଚରା କରିବୁ, ତାଙ୍କ ସମ୍ପର୍କୀୟ ପଚରାଉଚରା କରିବୁ। ପଚରାଉଚରା କଲା ପରେ ଯାହା ଆସିବ ଜଣାପଡ଼ିବ, କିଏ କରିଛି, କ'ଣ କରିଛି, ସବୁ ଜଣାପଡ଼ିଲା ପରେ ତାପରେ ତାକୁ ରାଉଣ୍ଡ ଅପ୍ କରିବୁ। ଆଉ
ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହେଇଥିବା କୁହାଯାଉଛି।
ଏବେ କିଛି କହିହେବନି, ତଦନ୍ତ ପରିସରଭୁକ୍ତ ଅଛି। ତାପରେ ଯାହା ଜଣାପଡ଼ିଲା ଆମେ ଆପଣଙ୍କୁ କହିବୁ।
କେତେ ରାଉଣ୍ଡ ଗୁଳି ମାଡ଼ ହେଇଛି ଜଣାପଡ଼ିଲା?
କିଛି ଜଣାଇ ପାରିବେନି, ଏବେ କିଛି କହିହେବନି।
ମୃତ ଶରୀର ମଧ୍ୟ ଢେଙ୍କାନାଳ ମେଡ଼ିକାଲରେ ବର୍ତ୍ତମାନ ଅଣାଯାଇଛି ଏବଂ ଏଠି ତାଙ୍କୁ ମୃତ ଘୋଷଣା କରାଯାଇଛି। ଏବେ ସିଧାସଳଖ